ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ହେଲେ ବନ୍ଦ ପଡ଼ିଛି ଦେଶର ବିଭିନ୍ନ ଶୈବପୀଠ। ଏହି ମାସରେ କାଉଡ଼ିଆଙ୍କ ବୋଲବମ ହର ହର ବମ ଧ୍ୱନିରେ ପ୍ରକମ୍ପିତ ହୁଏ ରାସ୍ତାଘାଟ। ଏଥର କିନ୍ତୁ କାଉଡ଼ିଆଙ୍କୁ ବାନ୍ଧି ରଖିଦେଲା କରୋନା। ଫଳରେ ରାସ୍ତାଘାଟରେ ଚଳିତ ବର୍ଷ ବନ୍ଦ ରହିଛି କାଉଡ଼ିଆଙ୍କ ଯାତ୍ରା। ଭକ୍ତଙ୍କ ଅପେକ୍ଷାରେ ମହାଦେବ। ଭକ୍ତ ଆସିବେ, ପାଣି ଢାଳିବେ, ହେଲେ ମହାଦେବ ଚାହିଁ ରହିଛନ୍ତି, କିନ୍ତୁ ଆଉ ଆସିବେନି ଭକ୍ତ। କରୋନାର କଳାର ରୂପରେ ଭକ୍ତଙ୍କ ବୋଲବମ ଯାତ୍ରା ବନ୍ଦ ରହିଛି। ସେହିପରି ଦେଶର ମଧ୍ୟପ୍ରଦେଶ ଉଜ୍ଜୟିନୀଠାରେ ଥିବା ମହାକାଳେଶ୍ୱର ମନ୍ଦିରରେ ଆଜି ଶ୍ରାବଣର ଦ୍ୱିତୀୟ ସୋମବାର ମନ୍ଦିରର ପରିସର ଖାଁ ଖାଁ ହୋଇପଡ଼ିଛି। ହେଲେ ମନ୍ଦିରର ପୂଜାରୀମାନେ କରୋନା ନିୟମକୁ ମାନି ମୁହଁରେ ମାସ୍କ ପିନ୍ଧି ମହାଦେବଙ୍କୁ ଆଳତି କରିଥିଲେ। ସେହିପରି ଉତ୍ତରପ୍ରଦେଶର ମିରଟରେ ଥିବା ଔଗରନାଥ ମନ୍ଦିର ବାହାରେ ଠିଆ ହୋଇ ଶ୍ରଦ୍ଧାଳୁମାନେ କରୋନା ନିୟମକୁ ମାନି ମୁହଁରେ ମାସ୍କ ପିନ୍ଧି ଭଗବାନଙ୍କ ପ୍ରାତଃ ଆଳତିର ଦର୍ଶନ କରିଥିଲେ। କରୋନା ପାଇଁ ଭକ୍ତଙ୍କୁ ମନ୍ଦିର ମନା କରାଯାଇଥିବା ବେଳେ କେବଳ ମନ୍ଦିରର ପୂଜାରୀ ଠାକୁରଙ୍କ ପୂଜା କରୁଛନ୍ତି।
भक्त लोग घर पर ही पूजा कर रहे हैं। मैं तो ये पहले बताया था, जो पीपल में जल डाल दो इनका नाम लेके, पट जो है सामने से खुला रहता है, लोग बाहर से प्रणाम करते हुए अपना निकल जाते हैं। घर पे रह के लोग पूजा पाठ इत्यादि कर रहे हैं। कुछ नहीं, महाशिवरात्रि पर भी ऐसी रहेगा जैसी है, बंद तो रहेगा ही है, खुलने का तो मतलब नहीं है। लोगों लॉकडाउन का पालन करते हुए जो भी गाइडलाइन है, लोग घर पर ही पूजा पाठ करेंगे। ये तो बाहर से केवल हल्का दर्शन करते हुए लोगों का आग्रह पे थोड़ा सा पट के बाहर से इसलिए खोल दिया कि हमें दर्शन तो हो जाए, हम पूजा पाठ घर पे कर लेंगे।
ଅନ୍ୟପଟେ ଉତ୍ତରପ୍ରଦେଶ ବାରାଣାସୀରେ ଥିବା କାଶୀ ବିଶ୍ୱନାଥ ମନ୍ଦିର ପରିସରରେ ପୋଲିସ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନଙ୍କ ଥର୍ମାଲ ସ୍କ୍ରିନିଂ କରାଯିବା ସହ ଭକ୍ତମାନେ ବାହାରେ ଠିଆ ହୋଇ ପ୍ରଭୁଙ୍କ ଦର୍ଶନ କରିଥିଲେ।
यहाँ पर सर बहुत माने लाखों करोड़ों की भीड़ होती है सर, लेकिन इस बार नहीं के बराबर भीड़ है। यहाँ पर आराम से दर्शनार्थी आ रहे हैं, दर्शन कर रहे हैं। बाकी पुलिस लोग के सिवा पुलिस प्रशासन एकदम टाइट है, लोग अपना कार्य कर रहे हैं। यहाँ पर बाबा की जो मान्यता है वो विश्व प्रसिद्ध है।
ସେହିପରି ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏହି ଜିଲ୍ଲାରେ ରହିଛି ଓଡ଼ିଶାର ପ୍ରମୁଖ ଶୈବପୀଠ। ଶ୍ରାବଣର ପ୍ରତିଟି ସୋମବାରରେ ମନ୍ଦିର ପରିସରରେ କାଉଡ଼ିଆ ଓ ଭକ୍ତଙ୍କ ଭିଡ଼ ଲାଗିଥାଏ। କିନ୍ତୁ ଚଳିତ ବର୍ଷ ପରିସ୍ଥିତି ପୂରା ଭିନ୍ନ। ସତେ ଯେପରି ଶୈବପୀଠଗୁଡ଼ିକ ନୀରବ ପରିବେଶ ଭିତରେ ରହିଛି। କାମାକ୍ଷାନଗର ତେନ୍ତୁଳିସିଂହାସ୍ଥିତ ରାମେଶ୍ୱର ମନ୍ଦିର, ହାଟୁଆରୀସ୍ଥିତ ବାବା କପିଳେଶ୍ୱର ମନ୍ଦିର, ଭୁବନର ବୁଦ୍ଧେଶ୍ୱର ମନ୍ଦିର ପରିସରରେ 144 ଧାରା ଲାଗୁ ରହିଛି। ମନ୍ଦିରରେ କେବଳ ଠାକୁରଙ୍କ ନୀତିକାନ୍ତି ଚାଲୁ ରହିଛି।
ଆଜିକି 4 ମାସ ହେଲା ଯେଉଁ କରୋନା, ଠାକୁର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ କୌଣସି ଯାତ୍ରୀ ସମାଗମ ଏଠାରେ ନାହାନ୍ତି। ଆମର ଯେଉଁ ଯାତ୍ରୀଙ୍କ ପଇସାରେ ଆମେ ପରିବାର ସମସ୍ତେ ପ୍ରତିପାଳନ କରୁଥିଲୁ, ଏ ଯେଉଁ ହଜାର ହଜାର ଲୋକ ଆସନ୍ତି, ତା ବି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଆମେ ବର୍ତ୍ତମାନ ଏମିତି ଅଛୁ, କେବଳ ନୀତି କରି ଆମ ଘରକୁ ଫେରୁଛୁ। ସରକାର ଯେଉଁ ଆମକୁ କିଛି ସାହାଯ୍ୟ ସହଯୋଗ କରନ୍ତି, ଆମେ ବହୁତ ଉପକୃତ ହୋଇପାରନ୍ତୁ।
ଏପଟେ ଖାଁ ଖାଁ ରାଜ୍ୟର ସମସ୍ତ ଶୈବପୀଠ। କରୋନା ଭୟରେ କମ୍ପୁଛି ସମଗ୍ର ଦେଶ। ଚଳିତ ବର୍ଷ ଓଡ଼ିଶାର ସମସ୍ତ ପର୍ବପର୍ବାଣୀ ମଧ୍ୟ ବନ୍ଦ ହୋଇଛି। କେବଳ ବ୍ରତରେ ଚାଲିଛି ଭକ୍ତଙ୍କ ପୂଜାର୍ଚ୍ଚନା। ବ୍ୟୁରୋ ରିପୋର୍ଟ ସହ କାମାକ୍ଷାନଗରରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।